ଉଜବେକିସ୍ତାନର ସମରକନ୍ଦରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସେ ଏସସିଓ ମିଟିଂରେ ପ୍ରଧାନମନ୍ତ୍ରୀ ଯୋଗଦେବା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଏଥିସହ ଇରାନ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିବେ। ଗତକାଲି ସାଂଘାଇ ସହଯୋଗ ସଂଗଠନ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ପ୍ରସଙ୍ଗରେ ଚୀନର ଭୂମିକାକୁ ପ୍ରଶଂସା କରିଛନ୍ତି ପୁଟିନ। ଏହାସହ ଏକକ ନେତୃତ୍ୱ ସମ୍ପନ୍ନ ବିଶ୍ୱ ଗଠନ ଲାଗି ଚାଲିଥିବା ଉଦ୍ୟମକୁ ନିନ୍ଦା କରିଛନ୍ତି ପୁଟିନ। ସର୍ବୋଚ୍ଚ ଶକ୍ତି ଭାବେ ପରସ୍ପର ସହ ମିଶି କାର୍ଯ୍ୟ କରିବାକୁ ଦୁଇ ରାଷ୍ଟ୍ର ମୁଖ୍ୟ ସହମତି ପ୍ରକାଶ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଚୀନ ସମର୍ଥନ କରିନଥିବା ସତ୍ତ୍ୱେ ରୁଷ ସହ ବାଣିଜ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କ ଜାରି ରଖିଛି। ତାଇୱାନ ପ୍ରସଙ୍ଗ ନେଇ ଚୀନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଜିନପିଙ୍ଗଙ୍କ ସହ ପୁଟିନଙ୍କ ଭେଟଘାଟ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ନିକଟରେ ରୁଷ ସହ ମିଳିତ ସମରାଭ୍ୟାସ ଲାଗି ଚୀନ ନିଜ ସୈନ୍ୟଙ୍କୁ ପଠାଇଛି। ଯୁଦ୍ଧକୁ ନେଇ ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରର କଟକଣା ଜାରି କରାଯାଇଥିବା ବେଳେ ରୁଷକୁ ସମର୍ଥନ କରିଆସିଛି ଚୀନ।